ନମସ୍କାର, ଜୟ ଜଗନ୍ନାଥ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ପ୍ରକୃତ ଆପଣ ପାଠ ପଢ଼ିବା ସମୟରେ କି ଯେବେ ବି ଆପଣ କିଛି ଭଲ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆଉ ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଏଇଟା ଆଉଛି କି ୟାର, ସବୁ କିଛି ଛାଡ଼ିକି ମୋତେ ପାଠ ପଢ଼ିବାକୁ ପଡ଼ିବ, ସେ ସମୟରେ ଆପଣଙ୍କୁ ଏମିତି କ'ଣ ମାଇଣ୍ଡ ସେଟ୍ ଚାରିଟା କରିବା ପାଇଁ ପଡ଼ିବ, ମୁଁ ଆପଣଙ୍କୁ ଆଜି କହିବି। ଭିଡ଼ିଓଟାକୁ ଟିକେ ଧ୍ୟାନ ଦେଇ ଶୁଣିଲେ ହିଁ ଆପଣ ଜାଣିପାରିବେ କି ମଣିଷର ଇଏ ଦିମାଗ କାମ କେମିତି କରେ, ସ୍ପେଶିଆଲି ପାଠ ପଢ଼ିବା ସମୟରେ। ଯେତେବେଳେ ଆମ ମୁଣ୍ଡକୁ ଏଇଟା ଆସେ କି ମୋତେ ପଢ଼ିବାର ଅଛି, ଠିକ୍ ପଢ଼ିବାର 5 ମିନିଟ୍ 10 ମିନିଟ୍ ପରେ ଏତେ ବୋରିଂ କାହିଁ ଲାଗେ? ଆପଣ ଯେଉଁ ଆଶା କରିଥିଲେ କି ହଁ, ମୋତେ ପଢ଼ିକି ବହୁତ ଆଗକୁ ଯିବାର ଅଛି, ସେ ପଢ଼ିବା ସମୟରେ ଆପଣ ନିଜେ ହାର ମାନିକି ଆଜି ବହୁତ ଖରାପ କରିଦେଇଛନ୍ତି ଆପଣଙ୍କ ଲାଇଫକୁ, ରେଜଲ୍ଟରେ, ଭଲ ମଣିଷ ହେବାରେ, ଭଲ ଷ୍ଟୁଡ଼େଣ୍ଟ ହେବାରେ ଆଉ ଭଲ ପାଠ ପଢ଼ିବାରେ, ହଁ କି ନା? ତ ମୋର ଏଇ ଚାରିଟା କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ତାପରେ ଆପଣ ଧୀରେ ଧୀରେ ଜାଣିବେ କି ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ନୁହଁ, ବହି ଇମ୍ପୋର୍ଟାଣ୍ଟ ନୁହଁ କି ପଢ଼ିବା ବି ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ମାଇଣ୍ଡ ସେଟ୍। ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ପାଠପଢ଼ା ଉପରେ ଯେଉଁ ଭିଡ଼ିଓ ବନେଇଥିଲି, ଫିର୍ ବି ମୁଁ ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଦୁଇ ତିନିଟା ଟପିକ୍ ଉପରେ, ଯେଉଁଥିରେ କି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ ଶୁଣିବା ପାଇଁ ଆଉ ସେ କାମ କରିବା ପାଇଁ ବି ଆପଣଙ୍କୁ କମ୍ଫର୍ଟେବୁଲ୍ ଲାଗିବ। ପ୍ରଥମେ, ଯେତେବେଳେ ଆପଣ ପଢ଼ିବା ପାଇଁ ବାହାରୁଛନ୍ତି, ଯେତେବେଳେ ଆପଣ ମାଇଣ୍ଡ ସେଟ୍ କରୁଛନ୍ତି ନାଇଁ, ମୋବାଇଲ ଗେମ୍ ଫେମ୍ ସବୁ ଛାଡ଼ିବି, ଟିଭି ଛାଡ଼ିବି, ଆଗ ପଢ଼ିବା ପାଇଁ ଯିବେ, ସେତେବେଳେ ଆପଣଙ୍କ ମାଇଣ୍ଡ ସେଟ୍ ଏଇଟା ରଖନ୍ତୁ କି ପ୍ରଥମେ ଆପଣ ନିଜକୁ କମ୍ଫର୍ଟେବୁଲ୍ କରନ୍ତୁ। କେଉଁଥିରେ କମ୍ଫର୍ଟେବୁଲ୍ କରିବେ କି ଆପଣଙ୍କ ମାଇଣ୍ଡରେ ଯେମିତି ଅଲଗା କିଛି ଚିନ୍ତା ନଥିବ, ସବୁକିଛି ସାରିକି ଆପଣ ମାଇଣ୍ଡରେ ପ୍ରିପେୟାର ହେଇଯିବେ କି ମୋତେ 2 ଘଣ୍ଟା ଦେବାର ଅଛି, ଏନି ହାଉ ଅଛି। ଯେତେବେଳେ ଆପଣ ଏ ମାଇଣ୍ଡ ସେଟ୍ କରିଦେବେ କି ମୋତେ ଏଇଠି 2 ଘଣ୍ଟା ଦେବାର ଅଛି, ଡିଷ୍ଟ୍ରାକ୍ସନ୍ କରିବା ପାଇଁ ବହୁତ କିଛି କଥା ଆସିବ, ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବହୁତ କିଛି କଥା ଆସିବ। କାହିଁକିନା ଆପଣ 2 ଘଣ୍ଟା ନିଜକୁ ପ୍ରତିଶ୍ରୁତି ଦେଇଛନ୍ତି ମୋତେ ପାଠ ପଢ଼ିବା ପାଇଁ, କିନ୍ତୁ ସେଇ ପାଠ ପଢ଼ିବା ଭିତରେ ଯେଉଁ ଅଲଗା ଚିନ୍ତା ସବୁ ଆସିବ ଆପଣଙ୍କ ମାଇଣ୍ଡ ଭିତରକୁ, ସେସବୁକୁ ରୋକିବାର ଅଛି। ସେସବୁକୁ ରୋକିବା ପାଇଁ ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କ ନିଜ ମାଇଣ୍ଡକୁ ଏ ବିଶ୍ୱାସ ଦିଅନ୍ତୁ କି ମୁଁ 2 ଘଣ୍ଟା ପଢ଼ିବି, ତାପରେ ଯେଉଁ କଥା କରିବି। ହେଇଗଲା, ମାଇଣ୍ଡ କମ୍ଫର୍ଟେବୁଲ୍ ହେଇଗଲା। ତାପରେ ଯାହା ବି ଚିନ୍ତା ହେଉଛି ତାକୁ ସ୍କିପ୍ କରିଦିଅନ୍ତୁ। ଯାହା ବି କିଛି କରିବାକୁ ଅଲଗା କାମ ଇଚ୍ଛା ହେଉଛି, କୁହନ୍ତୁ କି ନାଇଁ, ମୁଁ ପାଠ ପଢ଼ି ସାରେ ତାପରେ କରିବି। ଇଏ ହେଲା ପ୍ରଥମ କଥା କି ନିଜକୁ, ନିଜ ମାଇଣ୍ଡକୁ କମ୍ଫର୍ଟେବୁଲ୍ କରନ୍ତୁ। ଠିକ୍ ଅଛି। ପଢ଼ିବା ପୂର୍ବରୁ ପ୍ରଥମେ ନିଜ ଏନଭାରମେଣ୍ଟ କ୍ଲିନ୍ କରନ୍ତୁ, ନିଜ ପରିବେଶକୁ ଠିକ୍ କରନ୍ତୁ, ସାଇଲେଣ୍ଟ ଆଉ ଡିସିପ୍ଲିନ୍ ଏରିଆରେ ପଢ଼ନ୍ତୁ। ଦିନ ସାରା ନ ପଢ଼ିଲେ ଭାଇ ଚଳିବ, 24 ଘଣ୍ଟା ନ ପଢ଼ିଲେ ଚଳିବ, କିନ୍ତୁ 24 ମିନିଟ୍ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଜିନିଷ ଆପଣ 24 ମିନିଟ୍ରେ ପୁରା ଫ୍ରିଲି, ପୁରା ସାଇଲେଣ୍ଟଲି ବସି ଘରେ ପଢ଼ିପାରିବେ, ଆପଣ ଚାହେ କଲେଜରେ 8 ଘଣ୍ଟା ବି ପଢ଼ିକି ଆସନ୍ତୁ, ଆପଣ ପଢ଼ିପାରିବେନି, କାହିଁକିନା ଆପଣଙ୍କର ମାଇଣ୍ଡ ଠିକ୍ ନାହିଁ। ଏଇଟା ପ୍ରଥମ କଥା। ଯେତେବେଳେ ଆପଣ କମ୍ଫର୍ଟ ଜୋନ୍କୁ ଆସିବେ ଭାରି, ଯେତେବେଳେ ଆପଣଙ୍କ ନିଜ ମାଇଣ୍ଡକୁ ବୁଝେଇକି ଆପଣ ପଢ଼ିବା ପାଇଁ ରେଡ଼ି ହେଇଯିବେ, ଯାହା ସବୁ ଚିନ୍ତାକୁ ସ୍କିପ୍ କରିକି ଆପଣ ପଢ଼ିଲେ, ତାପରେ ଆପଣ ଆଉ ଗୋଟେ ଜିନିଷକୁ ଧ୍ୟାନ ଦେବାର ଅଛି। କ'ଣ ନା ସେଇଟା କନସେନ୍ଟ୍ରେସନ୍, ଧ୍ୟାନ। ଯେତେବେଳେ ଆପଣ ସବୁ ଚିନ୍ତାକୁ ସ୍କିପ୍ କରିଦେଲେ, ସବୁ ଚିନ୍ତାକୁ ମୁଣ୍ଡରୁ କାଢ଼ିକି ପାଠ ପଢ଼ିଲେ, ପଢ଼ିବେ ତ ପଢ଼ିବେ କେମିତି? ଆପଣଙ୍କୁ କନସେନ୍ଟ୍ରେସନ୍, ଧ୍ୟାନ ନିହାତି ଦରକାର କି ନାହିଁ? ଆପଣ ଯେଉଁଟା ପଢ଼ୁଛନ୍ତି ନା, ଆପଣ ନିଜେ, ଆପଣଙ୍କ ଆଖି ପଢ଼ୁଛି, ଆପଣ ନୁହଁ। ଆଉ ମୁଁ ଏବେ ବହି ଆପଣଙ୍କ ଆଗରେ ମୁଁ ଏବେ ବହି ଖୋଲିବି ତ ମୋ ଆଖିକି ଦେଖାଗଲା, କିନ୍ତୁ ପଢ଼ିବ କିଏ? ମୋ ଭିତରେ ଥିବା ସବକନସିୟସ୍ ମାଇଣ୍ଡ, ଯିଏ ମନେ ରଖେ, ଯିଏ ଜାଣେ ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ ଆକୁ ପଢ଼ିବା ଉଚିତ କି ନାହିଁ, ଆକୁ ନ ପଢ଼ିବା ଉଚିତ କି ନାହିଁ, ତାକୁ ଟିକେ ଆକ୍ଟିଭେଟ୍ କରାଅ। ସେ ଆକ୍ଟିଭେଟ୍ ନହେଲେ ହେବନି। କାହିଁକିନା ଯେଉଁମାନେ ବି ଆଜି ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ଟପର୍ ହେଉଛନ୍ତି ନା, ସେମାନେ କେଉଁଠି ନା କେଉଁଠି ତାଙ୍କ ସବକନସିୟସ୍କୁ ଆକ୍ଟିଭେଟ୍ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ପ୍ରକୃତ ମୁଁ ଭଲ କେମିତି ପଢ଼ିଲି। ତାଙ୍କୁ ଲାଗୁଛି ଯେ ହଁ, ମୁଁ କଷ୍ଟ କରୁଛି, ପଢ଼ୁଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ, ରିଆଲିଟି ସାଇଣ୍ଟିଫିକାଲି ଦେଖିବାକୁ ଗଲେ, ଆମର କନସିୟସନେସ୍ ଯେଉଁ ଦେଖେ, ଆମର ଯେଉଁ ଚେତନ ମନ, ଯେଉଁ ଜିନିଷ ଆପଣ ଏବେ ଦେଖୁଛନ୍ତି, ଶୁଣୁଛନ୍ତି, ଯାହା କରୁଛନ୍ତି, ସେ ଦେଖିବାକୁ ଭୁଲିଯାଏ। ଯଦି ଆପଣ ପଢ଼ିଲା ବେଳେ ପୁରା କନସେନ୍ଟ୍ରେସନ୍ କରିଦେବେ, ଧ୍ୟାନରେ ପଢ଼ିବେ, ମୁଁ ପଢ଼ୁଛି ବାସ୍, ଗୋଟେ ଗୋଟେ ଶବ୍ଦ, ଗୋଟେ ଗୋଟେ ଅର୍ଥ, ଗୋଟେ ଗୋଟେ ଏଭ୍ରିଥିଙ୍ଗକୁ ଦେଖୁଛି, ସେ ଟାଇମ୍ରେ କ'ଣ ହୁଏ ନା 2 ମିନିଟ୍ର ପାଠପଢ଼ା 2 ଘଣ୍ଟାର ପାଠପଢ଼ା ସହିତ ସମାନ ହେଇଯାଏ। ବୁଝିପାରିଲେ? ଏବେ ଫାଷ୍ଟ ହେଲା ନିଜକୁ କମ୍ଫର୍ଟେବୁଲ୍ କରାନ୍ତୁ, ନିଜ ମାଇଣ୍ଡକୁ କ୍ଲିନ୍ କରନ୍ତୁ, ସବୁ ଚିନ୍ତାରୁ ଦୂରେଇକି ଗୋଟେ ଜାଗାରେ ବସନ୍ତୁ, ଚାରିପାଖ ଯାକ ଦେଖନ୍ତୁ ଯେ ସାଇଲେଣ୍ଟ ଏରିଆ ଅଛି କି ନାହିଁ, ତାପରେ ଧ୍ୟାନର ସହ ପଢ଼ନ୍ତୁ। ଏତିକି ଆପଣ ଆଜିଠୁ ଟ୍ରାଏ କରନ୍ତୁ। ମୁଁ ଏଇଟା କହୁନି କି ଦିନ ରାତି 24 ଘଣ୍ଟା ପଢ଼। ମୁଁ ଏଇଟା କହୁଛି କି ସେଇ ଦିନ ରାତି 24 ମିନିଟ୍ ପଢ଼, 24 ଘଣ୍ଟା ଛାଡ଼ିଦିଅ। 24 ମିନିଟ୍ ଯେଉଁ ଆପଣ ପୁରା ଧ୍ୟାନର ସହ ଦେଖିବେ ନା, ସେ ଆପଣଙ୍କ ଜୀବନ ସାରା ମନେ ରହିବ। ମୁଁ ଆପଣଙ୍କୁ ଆଜି ଲେଖିକି ଦେଉଛି, ଜୀବନ ସାରା ମନେ ରହିବ। ବାପା କହିଲା ପଢ଼, ବୋଉ କହିଲା ପଢ଼, ସାଙ୍ଗସାଥି ପଢ଼ୁଛି, ତାଙ୍କୁ ଦେଖି ମୁଁ ପଢ଼ିବି, ସିଏ ମୋତେ ବାଧ୍ୟ କରୁଛି ପଢ଼ିବାକୁ, ସିଏ କହୁଛି ହୋମୱାର୍କ କର, ଇଏ ସବୁ ବକବାସ, ଇଏ ସବୁ ବାଧ୍ୟତାମୂଳକ।
ଆଉ ଆପଣଙ୍କର ଏ ଯେଉଁ ବ୍ରେନ୍ ନୁହଁ କି, କନସିୟସନେସ୍, ଚେତନ ମନ, ଇଏ ବାଧ୍ୟତାମୂଳକରେ କିଛି କରେନି। ମନେ ରଖ, ଯେଉଁ ଜିନିଷ ଆପଣ ବାଧ୍ୟତାମୂଳକରେ ଏବେ କରିବେ ନା, ସିଏ ଆପଣଙ୍କୁ 2 ଘଣ୍ଟା ପରେ ସେଇ ଔକାତକୁ ନେଇ ଆସିବ ଯେବେ ଯେମିତି ଆପଣ ଏବେ ଅଛନ୍ତି। କାହିଁକିନା ସିଏ ବି ଜାଣିଛି ନା, ମୋର ତ ଇଚ୍ଛା ନାହିଁ, ଏ ଲୋକଟା କହୁଛି ବୋଲି ମୁଁ ଯାଉଛି ଟିକେ ପଢ଼ିଦେବି। ଯେଉଁଟା ଆପଣ ଭାବନ୍ତି ବାପା କହୁଛି ବୋଲି ଟିକେ ଯାଇ ପଢ଼ିଦେବି, ସେମିତି ଆପଣ ଭାବୁନାହାନ୍ତି, ଆପଣଙ୍କ ବ୍ରେନ୍ ଭିତରେ ବସିଛି ଯେଉଁ କନସିୟସନେସ୍, ସିଏ ବି ଜାଣିଦେଲା କି ଇଏ ଲୋକ ବାଧ୍ୟତାରେ ପଢ଼ୁଛି। କିନ୍ତୁ ସିଏ ଯେତେବେଳେ ଏଇଟା ଜାଣିବ କି ଏ ଲୋକ ପ୍ରତିଶ୍ରୁତି ଦେଇଦେଇଛି ନିଜକୁ 2 ଘଣ୍ଟା ପଢ଼ିବ, ଆଉ କିଛି କରି ହିଁ ପାରିବନି, ସେ ବାଧ୍ୟ ହେବ ପଢ଼ିବାକୁ। କାହିଁକିନା ଆପଣ ତ ମେଣ୍ଟାଲ ହେଇଯାଇଛନ୍ତି, ଆପଣ ବନ୍ଧା, ଆପଣଙ୍କ ଦିମାଗରେ ଆପଣ ଏତେ ମୋଡ଼ି ହେଇକି ଅଛନ୍ତି କି ଯିଏ ଯାହା କହିଲା, କ'ଣ ଦେଖିଲା, କ'ଣ ଦେଖିଲା, ଯାହା ବି କଲା, ଯାହା ବି ଡିଷ୍ଟ୍ରାକ୍ଟ ହେଲା, କେଉଁ ଝିଅ ଦରକାର, କେଉଁ ପୁଅ ଦରକାର, କିଏ କାହାକୁ ଭଲ ପାଇଲା, XYZ, college ଯିବା ପୂର୍ବରୁ ମୋବାଇଲ ଦରକାର, କଲେଜ ଯିବା ପୂର୍ବରୁ ଗାଡ଼ି ଦରକାର, ଏଇ ଯେଉଁ ସବୁ ଏକ୍ସପେକ୍ଟେସନ୍ ଆପଣଙ୍କର ରହୁଛି, ଏସବୁ ଆପଣଙ୍କୁ ଖୋଳ କରୁଛି ଭିତରୁ। କାହିଁକିନା ବାସ୍ତବିକତା ରୂପ ଆପଣ ଜାଣିନାହାନ୍ତି। ଯେଉଁଦିନ ଆପଣ ଜାଣିବେ କି ବାପା ମା' 30 ବର୍ଷ ପରେ ସଫା ହେଇଯିବେ, ଯେଉଁ ସାଙ୍ଗସାଥି ଅଛନ୍ତି ସେମାନେ 30 ବର୍ଷ ପରେ ବାପା ପଇସା ନହେଲେ ନିଜର କିଛି ନା କରି କିଛି ନା କରି ବଞ୍ଚିଯିବେ, ଆପଣ କ'ଣ କରିବେ? ଗୁପଚୁପ ବେପାର କରିବେ, ପାନ ଦୋକାନ କରିବେ? ଛି, ମୁଁ ଏଇଟା କହୁନି କି ଗୁପଚୁପ ବେପାରୀ, ପାନ ଦୋକାନ ଖରାପ ବୋଲି। ସେମାନେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, କାହିଁକିନା ସିଏ ତା ଦେହରେ ଆକ୍ୱାଣ୍ଟେଡ଼ ହେଇଯାଇଛନ୍ତି, ସିଏ ତା ଛଡ଼ା ଆଉ କିଛି କରିପାରିବେନି। କିନ୍ତୁ ଆପଣ କ'ଣ ସତରେ ଭାବିଛନ୍ତି କି ଫ୍ୟୁଚରରେ ଏମିତି ଟାଇମ୍ ଆସୁ କି ମୁଁ ଏଇ କାମ କରିବି? ନାହିଁ ନା। ବାପା ମାଆଙ୍କର ଇଚ୍ଛା କ'ଣ, ଆଶା କ'ଣ, ଇଏ ସବୁକୁ ଗୋଲି ମାର, କିଛି ଦରକାର ନାହିଁ ଭାବିବା। କଲେଜରେ ସାର୍ ଟାସ୍କ କଲ, ହୋମୱାର୍କ କଲନି, ଏ ସବୁକୁ ଭୁଲିଯାଅ। ଏଇଟା ନିହାତି ଆପଣଙ୍କୁ ଜାଣିବା ଦରକାର, ଏଇଟା ବେସିକ୍ ଜିନିଷ କି ଆପଣ ନିଜକୁ ହିଁ ବିଶ୍ୱାସ ଦିଅନ୍ତୁ କି ମୋତେ ପଢ଼ିବାର ଅଛି, ମୋତେ କିଛି ଜୀବନରେ କରିବାର ଅଛି। ଯଦି ଆପଣଙ୍କୁ ଗୋଲ୍ ରହିଲା କି ମୁଁ ଏକ୍ଜାମ୍ରେ ବେଷ୍ଟ ରେଜଲ୍ଟ କରିକି 25 ବର୍ଷ ହେଲା ବେଳକୁ ଗୋଟେ ବଡ଼ ସାଇଣ୍ଟିଷ୍ଟ ହେଇଯାଇଥିବି, ତାହେଲେ ଏବେ ଆପଣ ପଢ଼ିବେ। ଆପଣଙ୍କ ମାଇଣ୍ଡ ଜାଣିଲା ନା ଆପଣଙ୍କୁ ସାଇଣ୍ଟିଷ୍ଟ ହେବାର ଅଛି, ତ ସାଇଣ୍ଟିଷ୍ଟ ହେବାକୁ ହେଲେ ଏକ୍ଜାମ୍ରେ ଭଲ ରେଜଲ୍ଟ କରିକି ଭଲ ପାଠ ଏବେ ପଢ଼ିବାର ଅଛି, ତ ତା'ର ସବୁ ଶାଖା ବାହାରିଯିବ ଧୀରେ ଧୀରେ। ଯେ ପର୍ଯ୍ୟନ୍ତ ଆପଣ ବିଶ୍ୱାସର ମଞ୍ଜି ଆପଣଙ୍କର କନସିୟସ୍ ବ୍ରେନ୍ରେ ପୁରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ନା ସେ ମଞ୍ଜି ବଢ଼ିବ ନା ଗଛ ହେବ। ଯାହା ମଞ୍ଜି, ଫାଲତୁ ମଞ୍ଜି ସବୁ ଆପଣ ଯେଉଁ ପାଳୁଛନ୍ତି ଚିନ୍ତା କରାକୁ, ସେ ହିଁ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ସେ ହିଁ ଆପଣଙ୍କୁ ପାଠ ପଢ଼ିବାରେ ଫୋକସ୍ କରି ଦେଉନି। ମୋ କଥା ଟିକେ ହାର୍ଡ଼ ଲାଗୁଥିବ, କିନ୍ତୁ ଏଇଟା ନିରାଟ ସତ। ଯେ ପର୍ଯ୍ୟନ୍ତ ଆପଣ ଏ ବିଶ୍ୱାସ ରଖିନାହାନ୍ତି କି ମୋତେ 2 ଘଣ୍ଟା ପଢ଼ିବାର ଅଛି, କାହିଁ ପଢ଼ିବାର ଅଛି ନା ଭବିଷ୍ୟତରେ କିଛି କରିବାର ଅଛି, ତ ଭବିଷ୍ୟତରେ କିଛି କରିବାକୁ ହେଲେ ମୋତେ ଏବେ ପାଠ ପଢ଼ିବାର ଅଛି, ହଁ କି ନା? ତ ନିଜକୁ କମ୍ଫର୍ଟେବୁଲ୍ କର, ବହିକି ନୁହଁ। ନିଜକୁ କମ୍ଫର୍ଟେବୁଲ୍ କର, ଏକ୍ଜାମ୍ ପାଇଁ ନୁହଁ। ନିଜକୁ କମ୍ଫର୍ଟେବୁଲ୍ କର, ବାପା ମା ପାଇଁ ନୁହଁ କି ସ୍କୁଲ ଟିଚର୍, କଲେଜ ଟିଚର୍ କହିଲା ବୋଲି ନା। ନିଜକୁ ଏଥିପାଇଁ କମ୍ଫର୍ଟେବୁଲ୍ କର କି କମ୍ଫର୍ଟେବୁଲ୍ ଜୀବନ ଆଉଛି। ଯେଉଁ ଲୋକ ଏବେ କମ୍ଫର୍ଟ ଜୋନ୍ରେ ଅଛି, ସେ ବହୁତ ଜଲ୍ଦି କମ୍ଫର୍ଟ ଜୋନ୍ରୁ ବାହାରିବ ଆଉ ବହୁତ ଓଲଟା ମରେଇବ। ଯେଉଁ ଲୋକ ଏବେ ହାର୍ଡ଼ୱାର୍କ ଆଉ ଷ୍ଟ୍ରଗଲ୍, ନିଜ ମାଇଣ୍ଡକୁ ଜବରଦସ୍ତି ଗୋଟେ କାମରେ ପୁରଉଛି, ସେ ଲୋକ ବହୁତ ଜଲ୍ଦି କମ୍ଫର୍ଟ ଜୋନ୍କୁ ପଳେଇ ଆସିବ। ଆଉ ମଣିଷର ଗୋଟେ ନୀତି ଏଇଟା, ମଣିଷର ଗୋଟେ ପ୍ରକୃତି ଏଇଟା କି ଯେତେବେଳେ ସେ କମ୍ଫର୍ଟ ଜୋନ୍କୁ ଆସେ, ଯେତେବେଳେ ତାକୁ ଗେମ୍ ଦରକାର, ତାକୁ ମୋବାଇଲ ଦରକାର, ସବୁ ମିଳିଯାଏ ନା, ବାପା ମାଆଙ୍କର ଭୁଲ ଦ୍ୱାରା ବାପା ମା' ସହିପାରନ୍ତିନି, ଇମୋସନାଲ୍ ହେଇକି ଦେଇଦିଅନ୍ତି। ତା ଫଳରେ କ'ଣ ହୁଏ ନା ପିଲାର ମାଇଣ୍ଡ ଡାଇଭର୍ଟ ହେଇଯାଏ। କ'ଣ ହୁଏ ନା ପିଲା ଗେମ୍ ଖେଳିବାରେ ମସ୍ତି ହେଇଗଲା, ଭିଡ଼ିଓ ଦେଖିବାରେ ମସ୍ତି ହେଇଗଲା। ଏ ଯେଉଁ ଯେଉଁ ଜିନିଷ ସବୁ ପିଲା କଲା, ସେସବୁ ତାକୁ 5-6 ବର୍ଷ କି 10 ବର୍ଷ ପରେ କରିବାର ଥିଲା। କିନ୍ତୁ ଆପଣ ନିଜ ଇମୋସନକୁ କଣ୍ଟ୍ରୋଲ ନ କରିପାରି ପିଲାଙ୍କୁ ଆଗୁଆ ଯବାନ କରିଦେଲେ। ଯଦି ଆପଣଙ୍କ ପିଲା ଆଗୁଆ ଯବାନ ହେଇଯାଉଛି, ତାହେଲେ ଏଇଟା ମାଇଣ୍ଡରେ ପୂରେଇକି ରଖନ୍ତୁ, ଯବାନୀ ହେବାର ରଙ୍ଗ ରୂପ ବି ସେ ଦେଖେଇବ। ଆଉ ଯେତେବେଳେ ରଙ୍ଗ ରୂପ ଆସିବ, ସେତେବେଳେ ପିଲା ବହିକି କାହିଁ ଦେଖିବ? ସେ କହିବ, ମୁଁ ମୋବାଇଲରେ ଇ ବୁକ୍ ପଢ଼ୁଛି। ଶଳା ଇ ବୁକ୍ ପଢ଼ୁନଥିବ, ଗୁଗଲ୍ କ୍ରୋମ୍ରେ ପର୍ନ ଦେଖୁଥିବ, କେମିତି ଜାଣିଲେ ଆପଣ? ହଁ କି ନା? ତ ଇଏ ସବୁ କନସିକ୍ୱେନ୍ସ ଆସିବ ଲାଇଫ୍ରେ। ଆପଣଙ୍କୁ ଯଦି ଆଗକୁ ଯିବାର ଅଛି, ଆପଣଙ୍କୁ ଯଦି ବହୁତ ବେଟର୍ ଷ୍ଟୁଡ଼େଣ୍ଟ ହେବାର ଅଛି, ତାହେଲେ ଆପଣ ଆଗ ନିଜ ମୁଣ୍ଡ ଭିତରେ ବିଶ୍ୱାସର ମଞ୍ଜି ପୋତ। ହଁ, ମୋତେ ପଢ଼ିବାର ଅଛି, ଏନି ହାଉ ଅଛି, ମୁଁ ଗେମ୍ ଖେଳିଲେ ବି ପଢ଼ିବି। ମୁଁ ଏଇଟା କହୁନି କି ଗେମ୍ ଖେଳନି, ଗେମ୍ ଖେଳ, ପଢ଼। କଲେଜ ଯାଅ, ଗାଡ଼ି ଚଲେଇ ଯାଅ, ପଢ଼। ବାପା ମା ଏଥିପାଇଁ ଦେଉନାହାନ୍ତି କି ଆପଣଙ୍କ ଜୀବନଟା ଖରାପ ହେଇଯାଉ। ବାପା ମା ଏଥିପାଇଁ ଦେଉଛନ୍ତି, ହଁ, ମୋ ପୁଅକୁ ଯଦି ମୋବାଇଲଟା ଦେଇଦେଉଛି, ମୋ ପୁଅ କ'ଣ ପଢ଼ିବ କି? ମୋ ପୁଅ ଶାନ୍ତିରେ ବସି ପଢ଼ିବ ଆଟଲିଷ୍ଟ। ମୋ ପୁଅ ମନ ଦୁଃଖ ହେବ, ମୋବାଇଲ ନାହିଁ, ଦିଅ ମୋବାଇଲରେ ଧନ, ତୁ 2 ଘଣ୍ଟା ପଢ଼ିବୁ, 2 ଘଣ୍ଟା ମୋବାଇଲ ଦେଖିବୁ। ଏସବୁ ବାପା ମା ତାଙ୍କ ମାଇଣ୍ଡ ହିସାବରେ ଆପଣଙ୍କୁ କହିଦେଲେ। କିନ୍ତୁ ଆପଣଙ୍କ ଫାଷ୍ଟ ପ୍ରାୟୋରିଟି ଏଇଟା ରହିବା ଦରକାର କି ମୋ ବାପା ମା ମୋବାଇଲ ଏଥିପାଇଁ ତ ଦେଲେ ମୋତେ ପାଠ ପଢ଼ିବା ପାଇଁ। କିନ୍ତୁ ଆପଣ ସେଇ ପାଠ ପଢ଼ିବାକୁ ଭୁଲିକି ସେ ମୋବାଇଲ ପଛରେ ପଡ଼ିଗଲେ, ଏଇଟା ତ ଠିକ୍ ନୁହଁ ନା।
ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସେଇ ଷ୍ଟୁଡେଣ୍ଟମାନଙ୍କୁ ପଠାନ୍ତୁ ଯେଉଁମାନଙ୍କର ପାଠ ପଢ଼ିବାରେ ମନ ଲାଗୁନି, ଧ୍ୟାନ ବି ଲାଗୁନି। ତ ମୋର ଏଇ ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ମୁଁ କହିଥିବା କଥାକୁ ପାଳନ କର। 20-22 ଦିନ ପରେ ଦେଖିବ, ବହିକି ଆପଣ ଛାଡ଼ିକି ଯାଇପାରିବେନି କୁଆଡ଼େ। ଆଉ ଏକ୍ଜାମ୍ ତ ବହୁତ ଦୂର। ଆଜିକା ଡେଟ୍ରେ ଟପର୍ ହେଇଯିବେ, ଆପଣଙ୍କ ମାଇଣ୍ଡରୁ ଜିତିଯିବେ, ଆପଣଙ୍କ ମାଇଣ୍ଡର ବିଶ୍ୱାସର ଗଛ ପୋତିବେ, ଆଉ ସେ ଗଛ ଏମିତି ଫଳ ଦେବ କି ଆପଣ ବିଶ୍ୱାସ କରିପାରିବେନି କି ଆପଣ ସେଇ ଷ୍ଟୁଡେଣ୍ଟ ଥିଲେ ଦିନେ। ନମସ୍କାର, ଜୟ ଜଗନ୍ନାଥ।